ହାଇଡ୍ରୋପୋନିକ୍ ଗୋଟେ ସିଷ୍ଟମ୍ ଅଛି, ଯେଉଁଟାକି ଇସ୍ରାଏଲରୁ ଡେଭଲପ୍ ହେଇଛି ଏଇ କନସେପ୍ଟ। ଏଇ କନସେପ୍ଟ ଦ୍ୱାରା ଆପଣ ଯେକୌଣସି ପନିପରିବା ହେଲା, ଫଳ ହେଲା, ଶାଗ ଜାତୀୟ ଯେତେ ଜିନିଷ ହେଲା, ପାଣିରେ ଆରାମରେ ଗ୍ରୋ କରିପାରିବେ। ମୁଖ୍ୟ ଉପାଦାନ ଗଛର ଯେତିକି ଅଛି ଖାଦ୍ୟ ସାର, ପାଣିରେ ଯଦି ଆମେ ଦେଖୁ ଦିଆହେବ, ପାଣିରେ ସେଇ ଗଛ ସାରକୁ ନେଇକି ଗଛ ସେଇ ଖାଦ୍ୟ ସାରକୁ ନେଇକି ଭଲ ଭାବରେ ବଢ଼ିପାରିବ। ତା ଦେହରେ ଦେଖନ୍ତୁ, ମାଟିର ରୋଗ ପୋକ ଯାହା ଗଛରେ ଲାଗିବ ନାହିଁ ପାଣିରେ ଆପଣ ଯଦି ହାଇଡ୍ରୋପୋନିକାଲି କରୁଛନ୍ତି। ମାଟିରେ ଆପଣ ଯେଉଁଠି 100 ଲିଟରର ପାଣି ଦରକାର ହେଉଛି ଗୋଟେ ଚାଷ ପାଇଁ, ଏଇ ହାଇଡ୍ରୋପୋନିକାଲି କଲେ ଆପଣ 8ରୁ 10 ଲିଟରରେ ସେଇ ଚାଷଟି କରିଦେଲେ। ଭାବନ୍ତୁ ଆମର ପାଣିର କେତେ ପରିମାଣରେ ମାନେ ଆମେ ବଞ୍ଚେଇ ପାରୁଛେ। ଏଇଭଳି ବହୁତ ଗୁଡ଼ିକ ରିସର୍ଚ୍ଚ କଲା ପରେ ସବୁ ଲୋକ ଜାଣିବାକୁ ପାଇଲେ ଯେ ହାଇଡ୍ରୋପୋନିକାଲି କଲେ ଆମେ ଚାଷରେ ବହୁତ ଭଲ କ୍ୱାଲିଟି ଆଉ କ୍ୱାଣ୍ଟିଟିର ଫଳ ପାଇପାରୁଛେ, ପନିପରିବା ପାଇପାରୁଛେ, ଲିଫି ପାଇପାରୁଛେ। ଦୁଇଟି ଜିନିଷ ଦରକାର, ପାଣିର pH ମାପିବେ, ପାଣିର TDS। ଏଇ ଦୁଇଟି ଯଦି ଆପଣ ରେଗୁଲାରଲି ମେଣ୍ଟେନ୍ କରୁଛନ୍ତି, ଏ ଚାଷ ସବୁଠୁ ଇଜି। ଏ ଚାଷ କରିବା ପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ନେଟ୍ କପ୍, ଗୋଟେ ପାଇପ୍, ତାର NFT channel, ଏସବୁ ଜିନିଷ ଦରକାର। ନେଟ୍ କପ୍ରେ କୋକୋପିଟ୍ ମାନେ ନଡ଼ିଆ କତାର ଗୁଣ୍ଡ ଦିଆହେବ। ସେଟା ପାଣିରେ ଆବଜର୍ଭ କରିକି ତା ଦେହରେ ମଞ୍ଜି ଦିଆହେବ। ମଞ୍ଜି ପାଣି ଆଉ ମଏଶ୍ଚର ପାଇ ଗଜା ହେବ। ଗଜା ହେବା ଅବସ୍ଥା ଯାଏଁ, 7 ଦିନ ଯାଏଁ, ତାମାନେ ଗଜାରୁ ଦୁଇ ପତ୍ର ହେବା ଯାଏଁ ଗଛକୁ କୌଣସି ଖାଦ୍ୟ ସାର ଦରକାର କରିନଥାଏ, କାରଣ ଭଗବାନଙ୍କ ସୃଷ୍ଟିରେ ସେ ମଞ୍ଜିରେ ତା ଖାଦ୍ୟ ସାରଟି ଥାଏ। 7 ଦିନ ପର୍ଯ୍ୟନ୍ତ ଆମେ ଖାଲି ତାକୁ ପାଣି ଦେଉ। 7 ଦିନ ପରେ ନ୍ୟୁଟ୍ରିଏଣ୍ଟ ଆରମ୍ଭ ହୁଏ। ତାର ସବୁ ବିଧି ଅଛି। 7 ଦିନରୁ 15 ଦିନ ଗୋଟେ ପ୍ରକାର ନ୍ୟୁଟ୍ରିଏଣ୍ଟ ଚାଲିବ, 15 ଦିନରୁ 20-25 ଦିନ ଯାଏଁ ଆଉ ଗୋଟେ ନ୍ୟୁଟ୍ରିଏଣ୍ଟ ଚାଲିବ। ତାପରେ ଯେତେବେଳେ ଗଛ ପରିପକ୍ୱ ମାନେ ମ୍ୟାଚୁଅର୍ ଷ୍ଟେଜକୁ ଆସିବ, ମାନେ 30 ଦିନ ହେଇଯିବ, 25 ଦିନଠୁ ତାର ଗୋଟେ ମ୍ୟାକ୍ସିମମ୍ ଗ୍ରୋଥ୍ ପାଇଁ, ଭଲ ଶାଗ ହେବା ପାଇଁ କିମ୍ବା ଭଲ ପନିପରିବା ହେବା ପାଇଁ ଅପ୍ଟିମମ୍ ଲେବୁଲ୍ ଯାଏଁ ତାକୁ ଗୋଟେ ନ୍ୟୁଟ୍ରିସନ୍ କରାଯାଏ। ଏଇ ପ୍ରୋସେସ୍ରେ ଥରେ ହେଲା ପରେ ତାକୁ ଆପଣ ଗଛକୁ କାଟି କାଟି ଖାଇପାରିବେ କିମ୍ବା ତାକୁ ଚାଷୀ ଯେତେବେଳେ ନେବ ତାକୁ ବିକ୍ରି କରିପାରିବ। ତାର ବେନିଫିଟ୍ ହେବ, ଚେର ଗୁଡ଼ିକ ପୁରା ସୁସ୍ଥ ଥିବେ। ଲୋକ ଦେଖିବେ ଏଇଟା ହାଇଡ୍ରୋପୋନିକାଲି ହେଇଛି, ମାଟିରେ ହେଇନି, ସେମାନେ କଷ୍ଟ ଦେବାକୁ ରାଜି ବି ହେବେ। ପୃଥିବୀର ଯେତେ ପନିପରିବା ଅଛି ସବୁ ସମ୍ଭବ, କିନ୍ତୁ ସବୁ ଜିନିଷର ପ୍ରୋସେସ୍ ଅଲଗା ହେବ। ଯେମିତି ଏଇଟାରେ NFTରେ କରାହେଉଛି, ଆଉ କେଉଁ ଗୋଟେ ପରିବା ଅଛି ତାକୁ DFTରେ କରାହେବ, ଆଉ ଗୋଟେ ପନିପରିବା ଅଛି ତାକୁ ଡ୍ରିପ୍ ଇରିଗେସନରେ କରାହେବ, ଆଉ ଗୋଟେ ସିଷ୍ଟମ୍ ଅଛି, ବିଭିନ୍ନ ପ୍ରକାର 8-10 ପ୍ରକାର ସିଷ୍ଟମ୍ ଅଛି। ତା ଦ୍ୱାରା ଆପଣ ସବୁ ଜିନିଷ ଗ୍ରୋ ବ୍ୟାଗରେ ତ ଆପଣ ଆଳୁ କରିପାରିବେ ଏଇ ହାଇଡ୍ରୋପୋନିକ୍ ପ୍ରୋସେସ୍ରେ, ଆକ୍ୱାପୋନିକ୍ ପ୍ରୋସେସ୍ରେ ଆପଣ ଆଳୁ ବି କରିପାରିବେ। ବହୁତ ପ୍ରୋସେସ୍ ଅଛି, ଖାଲି ମାଟିରେ ନୁହେଁ, ବିନା ମାଟିରେ ସବୁ ପନିପରିବା ଚାଷ ଆପଣ କରିପାରିବେ।